ନୂଆବର୍ଷରୁ ଭୁବନେଶ୍ୱରରୁ ଦେଶର ଆଉ 5 ସହରକୁ ଆରମ୍ଭ ହୋଇଯିବ ବିମାନ ସେବା। ଇନ୍ଦୋର, ଡେରାଡୁନ୍, ଲକ୍ଷ୍ନୌ, ଜୟପୁର, କୋଚିନକୁ ଉଡ଼ିବ ବିମାନ। ଜାନୁଆରୀ 1ରୁ ଇନ୍ଦୋରକୁ ସପ୍ତାହକୁ 4 ଦିନ ଉଡ଼ିବ ଇଣ୍ଡିଗୋ ବିମାନ। ଡେରାଡୁନକୁ ସପ୍ତାହକୁ 3 ଦିନ ଉଡ଼ିବ ଇଣ୍ଡିଗୋ ବିମାନ। ଜାନୁଆରୀ 3ରୁ ଲକ୍ଷ୍ନୌ ଏବଂ ଜୟପୁରକୁ ସପ୍ତାହକୁ 3 ଦିନ ଉଡ଼ିବ ବିମାନ। କୋଚିନକୁ ସପ୍ତାହର 7 ଦିନ ବିମାନ ସେବା ଯୋଗାଇବ ଏୟାର ଇଣ୍ଡିଆ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ କପିଳେନ୍ଦ୍ର ପ୍ରଧାନ ଆମ ସିନିୟର ରିପୋର୍ଟର ଉପସ୍ଥିତ ରହୁଛନ୍ତି। କପିଲ, ନିଶ୍ଚିତ ଭାବରେ ବଡ଼ ଖବର ଯେ ଭୁବନେଶ୍ୱରରୁ ବିମାନ ଉଡ଼ିବ 5 ସହରକୁ ଏବଂ ଏ ବାବଦରେ ବିସ୍ତୃତ ସୂଚନା ଟିକେ ଆମକୁ ଦିଅନ୍ତୁ।
ଭବାନୀ, ଯଦି କହିବା ଯେ ଭୁବନେଶ୍ୱରରୁ ପୂର୍ବରୁ 20ଟି ସହରକୁ ବିମାନ ସେବା ଚାଲୁଥିଲା, ଯୋଉଟା କି ଘରୋଇ ଆମେ କହିପାରିବା ଦେଶ ଭିତରେ, ଏବଂ ତା ସହିତ 4ଟି ଆନ୍ତର୍ଜାତିକ ଡେଷ୍ଟିନେସନକୁ ମଧ୍ୟ ବିମାନ ସେବା ଚାଲିଥିଲା। କିନ୍ତୁ ଇଏ ଗୋଟେ କହିପାରିବା ଖୁସି ଖବର, ଯୋଉଗୁଡ଼ିକ ସହର ନୂଆ ନୂଆ ଆଉ 5ଟି ସହରକୁ ଯୋଡାଯିବ, ଇଏ ନୂଆ ବର୍ଷରୁ ହିଁ ହବ ଏବଂ ଜାନୁଆରୀ 1 ତାରିଖରୁ 2ଟି ସହର ଡେରାଡୁନ୍ ଆଉ ଇନ୍ଦୋରକୁ ବିମାନ ଉଡ଼ିବ। ଇନ୍ଦୋରକୁ ସପ୍ତାହକୁ 4 ଦିନ ଯିବ ଏବଂ ଡେରାଡୁନକୁ ସପ୍ତାହକୁ 3 ଦିନ। ଇଏ ଜାନୁଆରୀ 1 ତାରିଖରୁ ଅର୍ଥାତ୍ ଜାନୁଆରୀ 1ରୁ ହିଁ ଇଏ ବିମାନ ଉଡ଼ିବ ଏବଂ ଇଏ ଇଣ୍ଡିଗୋ ଦ୍ୱାରା ଏ ବିମାନ ସେବା ଚଳାଯିବ। ଇଏ ଇଣ୍ଡିଗୋ ପକ୍ଷରୁ ଏ ବିମାନ ସେବାକୁ ତାର ଉଡ଼ାଣ କରିବ ଏବଂ ଅନ୍ୟପକ୍ଷରେ ଏୟାର ଇଣ୍ଡିଆ ଏକ୍ସପ୍ରେସ ମଧ୍ୟ ଜାନୁଆରୀ 3 ତାରିଖରୁ ସପ୍ତାହ ଆମେ କହିପାରିବା 3ଟା ସ୍ଥାନକୁ, ଗୋଟେ ହଉଛି ଲକ୍ଷ୍ନୌ, ଜୟପୁର ଆଉ କୋଚିନ୍। ଲକ୍ଷ୍ନୌ ଆଉ ଜୟପୁରକୁ ସପ୍ତାହକୁ 3 ଦିନ ଲେଖାଏଁ ବିମାନ ଉଡ଼ିବ। ତା ସହିତ କୋଚିନକୁ ପ୍ରତିଦିନ ସପ୍ତାହର ସବୁଦିନ ବିମାନ ସେବା ଇଏ ସହିତ ଯୋଡ଼ା ହବ। ଅର୍ଥାତ୍ ଆକାଶ ମାର୍ଗରେ ଆମେ କହିପାରିବା ବର୍ତ୍ତମାନ ଜାନୁଆରୀ 1ରୁ 25ଟି ସହରକୁ ଭୁବନେଶ୍ୱର ଯୋଡ଼ି ହବ ଆକାଶ ମାର୍ଗରେ। ଅର୍ଥାତ୍ ଆମେ ଯାତାୟାତକୁ ଅଧିକ ସୁଗମ କରାଯାଇ ପାରିଛି। କିଛି ଦିନ ତଳେ ଆମେ ମଧ୍ୟ ଦେଖୁଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ଏକଥା କହୁଥିଲେ ଯେ ନୂଆ ନୂଆ ଡେଷ୍ଟିନେସନ ଭୁବନେଶ୍ୱର ସହ ଯୋଡ଼ା ହବ ଏବଂ ତାର ଇଏ ପଦକ୍ଷେପ ବୋଧହୁଏ ଭବାନୀ ଯେ ପୁଣି 5ଟି ନୂଆ ସହରକୁ ଯୋଡ଼ି ହବ ଭୁବନେଶ୍ୱର ବିମାନ ବନ୍ଦର ଏବଂ ଇଏ ଆକାଶ ମାର୍ଗରେ ଦେଶର ବିଭିନ୍ନ ସହର ସହ ଅର୍ଥାତ୍ ଅନେକ ଡେଷ୍ଟିନେସନ ସହିତ ଭୁବନେଶ୍ୱର ଯୋଡ଼ି ହେଇଯିବ। ଏବଂ ଆମେ ଜାଣିଛେ ପୂର୍ବରୁ ଯେ 4ଟି ଆନ୍ତର୍ଜାତିକ ଡେଷ୍ଟିନେସନକୁ ମଧ୍ୟ ଭୁବନେଶ୍ୱର ବିମାନ ବନ୍ଦର ଯୋଡ଼ି। ତେଣୁ ଇଏ ନିଶ୍ଚିତ ଖୁସି ଖବର ଯେ ଓଡ଼ିଶା ଅଧିକ ଅଧିକ ଜାଗାକୁ ଯୋଡ଼ି ହେଉଛି, ଆକାଶ ମାର୍ଗରେ ଯୋଡ଼ି ହେଉଛି, ଯାହାଦ୍ୱାରା ଯାତ୍ରୀମାନେ ସହଜରେ ସୁବିଧାରେ କମ ସମୟ ଭିତରେ ସେମାନଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ ଭବାନୀ। ତେଣୁ ଏହା ସହିତ ଆହୁରି ଯଦି କହିବା ବାଙ୍ଗାଲୋରକୁ ମଧ୍ୟ ପୁଣି ଆଉ ଗୋଟେ ନୂଆ ସେବା ଆରମ୍ଭ କରିବା ପାଇଁ ଯୋଜନା କରାଯାଇଛି। ସେ ମଧ୍ୟ 4 ଜାନୁଆରୀରୁ କାର୍ଯ୍ୟକାରୀ ହେବ। ଏ ନେଇ ମଧ୍ୟ ପରମିଶନ ମଗାସାରିଛି ଏବଂ ଅନୁମତି ମିଳିସାରିଛି। ଇଏ ମଧ୍ୟ ଚାଲୁ ହେବ। ଯଦିଓ ବାଙ୍ଗାଲୋରକୁ ପୂର୍ବରୁ ଚାଲୁଥିଲା, ପୁଣି ଅନ୍ୟ ଗୋଟିଏ 4 ତାରିଖରୁ ବିମାନ ଚାଲିବ, ସେଇ କଥା ମଧ୍ୟ ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି ଭବାନୀ।
ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର ପ୍ରଧାନ, ଆମ ସିନିୟର ରିପୋର୍ଟର, ଆମ ସହଯୋଗୀ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ନୂଆବର୍ଷରୁ ଆଉ 5 ସହରକୁ ବିମାନ, ନୂଆବର୍ଷରୁ ଭୁବନେଶ୍ୱରକୁ ଦେଶର ଆଉ 5 ସହରକୁ ବିମାନ ସେବା ଆରମ୍ଭ ହେବାକୁ ଯାଉଛି।